ଭିକ୍ଟୋରିଆ କ୍ଲବ୍ ଆନୁକୂଲ୍ୟରେ 11ତମ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବହଳଦା ସନରାଇଜର କ୍ଲବ ଚାମ୍ପିୟନ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଉଚ୍ଚ ବିଦ୍ୟାଳୟ ପରିସରରେ ଭିକ୍ଟୋରିଆ କ୍ଲବ ବହଳଦା ପକ୍ଷରୁ 11ତମ ବାର୍ଷିକ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଭିକ୍ଟୋରିଆ କ୍ଲବର ସଭାପତି ଯୁବ ସମାଜସେବୀ ରାହୁଲ ଯାଦବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା, ଝାଡ଼ଖଣ୍ଡ ଓ ବେଙ୍ଗଲ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 16ଟି ଆଞ୍ଚଳିକ ଦଳ ଏଠାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ବହଳଦା ସନରାଇଜର୍ସ ଓ ସିଡନୀ ସିକର୍ସ ମଧ୍ୟରେ ଫାଇନାଲ ଖେଳରେ ବହଳଦା ସନରାଇଜର୍ସ ଟିମ୍ ଚାମ୍ପିୟନ ହୋଇଥିଲା। ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ବିଜେଡି ଯୁବ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ସମ୍ମାନନୀୟ ଅତିଥି ଭାବେ ବିଜେଡି ଦଳର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବିଜୁ ଯୁବ ଜିଲ୍ଲା ସଭାପତି ଅଭିଷେକ ପଟ୍ଟନାୟକ, ବହଳଦା ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମାରାଣ୍ଡି, ବିଜେଡି ବରିଷ୍ଠ ନେତା ସଚିନ୍ଦ୍ର ଦାସ, ହରେକୃଷ୍ଣ ମଣ୍ଡଳ, ଲାଲମୋହନ ବାରିକ, ଖେଳ ଶିକ୍ଷକ କେଶବଚନ୍ଦ୍ର ବେହେରା ଓ ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ହାଁସଦା, ସରୋଜ ଦତ୍ତ ପ୍ରମୁଖ ଉଦ୍ଯାପନୀ ଉତ୍ସବରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। ବିଜେତା ଦଳକୁ ପ୍ରଥମ ପୁରସ୍କାର ଭାବେ କପ୍ ସହିତ 40,000 ଟଙ୍କା ଏବଂ ଦ୍ୱିତୀୟ ସ୍ଥାନରେ ଥିବା ଉପବିଜେତା ଦଳକୁ କପ୍ ସହିତ 30,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏଥିସହିତ ଅନ୍ୟାନ୍ୟ ଅନେକ ପ୍ରକାରର ପ୍ରୋତ୍ସାହନ ମୂଳକ ପୁରସ୍କାର ବିଭିନ୍ନ ଖେଳାଳିମାନଙ୍କୁ ପ୍ରଦାନ କରାଯାଇଥିଲା। ଖେଳ ପରିଚାଳନାରେ ସାମୁ ଡଗ୍ରା, ରାମ ହାଁସଦା, ରଘୁନନ୍ଦନ ସାହୁ, ନିହାଲ ଅଗ୍ରୱାଲ, ପ୍ରକାଶ ସାହୁ, ଦୀପୁ ଦାସ, ସୁରଜ ଯାଦବ, ଛୋଟୁ ଦତ୍ତ, ଦୀପୁ ଅଗ୍ରୱାଲ, ଲାଙ୍ଗ ସୋରେନ, ଦେବ ସାହୁ, ରଘୁ ହାଁସଦା, ଗୋଲୁ ଅଗ୍ରୱାଲଙ୍କ ସହିତ ସମସ୍ତ କ୍ଲବ ସଦସ୍ୟ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।